ଭୁଶୁଡ଼ିଲା ଯାତ୍ରା ପାର୍ଟି ତୋରଣ। ଲୁହା ଏଣ୍ଟ୍ରି ଗେଟ୍ ଭୁଶୁଡ଼ି ପଡ଼ିବାରୁ ଚାପି ହୋଇଗଲେ ଶତାଧିକ ଦର୍ଶକ। ସାଲେପୁର ରାଇସୁଙ୍ଗୁରାରେ ଯାତ୍ରା ଆରମ୍ଭରୁ ଘଟିଲା ଅଘଟଣ। 6 ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ସମ୍ବିଧାନ ଉପରେ ଆଲୋଚନାରେ ଲୋକସଭାରେ କଂଗ୍ରେସ ଓ ଗାନ୍ଧି ପରିବାର ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, ଜରୁରୀ ସ୍ଥିତି ସମୟରେ ସମ୍ବିଧାନକୁ ଦଳି ମକଚି ଦେଇଥିଲେ। ସମ୍ବିଧାନର 25ତମ ବର୍ଷରେ ସାରା ଦେଶକୁ କରିଦେଇଥିଲେ ଜେଲଖାନା। କେବେ ବି ଧୋଇବ ନାହିଁ କଂଗ୍ରେସର ଏହି ପାପ। 6 ଦଶନ୍ଧି ଭିତରେ ସମ୍ବିଧାନରେ 75 ଥର କରାଗଲା ପରିବର୍ତ୍ତନ। ଗାନ୍ଧି ପରିବାର ମୁହଁରେ ଲାଗିଛି ସମ୍ବିଧାନ ସହ ଖେଳିବାର ରକ୍ତ। ଆଜି ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁର୍ଲା ଏମସିଏଲ୍ ଅଡିଟୋରିୟମରେ ଗେଜେଟ୍ ଫରେଷ୍ଟ ସର୍ଭିସ ଆସୋସିଏସନ ମିଟିଂରେ ହେବେ ସାମିଲ। ମଧ୍ୟାହ୍ନରେ ବୁର୍ଲା ହାଇସ୍କୁଲ ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ଅପରାହ୍ନରେ ହୋଇପାରେ ମହାରାଷ୍ଟ୍ରର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। 30 ଜଣ ବିଧାୟକ ନେଇପାରନ୍ତି ମନ୍ତ୍ରିମଣ୍ଡଳ ଶପଥ। ବିଜେପିକୁ ମିଳିପାରେ ସବୁଠାରୁ ଅଧିକ ସଂଖ୍ୟକ। ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ ପାଇଁ ଦାବି କରି ଆସୁଛନ୍ତି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସହମତ ହେବ କି ବିଜେପି, ତା ଉପରେ ରହିବ ନଜର। ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ ଉଦ୍ଘାଟିତ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, 5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି ଦିଆଯିବ। ମାର୍ଚ୍ଚ ମାସ ସୁଦ୍ଧା ନିର୍ମାଣାଧୀନ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ଉଦ୍ଘାଟନ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।